ଆଜି ଥମିବ ପୌର ନିର୍ବାଚନ ପାଇଁ ପ୍ରଚାର। ସରଗରମ ରହିଛି ପୌର ରାଜନୀତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଦଖଲ କରିବାକୁ ତିନି ପ୍ରମୁଖ ଦଳର ନେତା କସରତ ଆରମ୍ଭ କରିଦେଇଛନ୍ତି। ଜଳେଶ୍ୱର ପୌରପାଳିକା ଅଧ୍ୟକ୍ଷ ପଦ ପାଇଁ ବିଜେଡିର ପ୍ରଦୀପ କୁମାର ପ୍ରଧାନ, ବିଜେପିର ପ୍ରବୀର କୁମାର ପ୍ରଧାନ, କଂଗ୍ରେସର ରିୟାଜ ଖାନ ଏବଂ ସିପିଆଇଏମ୍ରୁ ଜିତାଂଶୁ ଶେଖର ନନ୍ଦୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚାରିଜଣ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀଙ୍କୁ ମିଶାଇ ମୋଟ 59 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଜେଡି ପ୍ରଚାର ମଙ୍ଗ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଏବଂ ହେଭିୱେଟ୍ ନେତା ରବୀନ୍ଦ୍ର ଜେନା ବିଭିନ୍ନ ୱାର୍ଡରେ ଦଳୀୟ ପ୍ରାର୍ଥୀ ଓ କର୍ମୀମାନଙ୍କୁ ନେଇ ସଭା ସମିତି ଏବଂ ମିଶ୍ରଣ ପର୍ବ କରି ଭୋଟ ଭିକ୍ଷା କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଜେପିର ପ୍ରଚାର ମଙ୍ଗ ଧରିବା ସହ ଦଳର ଶକ୍ତି ବୃଦ୍ଧି ପାଇଁ ବିଭିନ୍ନ ୱାର୍ଡରେ ମିଶ୍ରଣ ପର୍ବ ଏବଂ ସଭା ସମିତି ଆୟୋଜନ କରି ବିଜୟ ହାସଲ କରିବାକୁ ଗୁରୁମନ୍ତ୍ର ଦେଉଛନ୍ତି। କଂଗ୍ରେସର ପ୍ରଚାର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା ନବଜ୍ୟୋତି ପଟ୍ଟନାୟକ ଏବଂ ସୁଦର୍ଶନ ଦାସ। ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ବିଭିନ୍ନ ୱାର୍ଡରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି।
ଏ ଜନସମର୍ଥନ ତ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଅଜସ୍ର ରହିଛି। ନବୀନ ପଟ୍ଟନାୟକଙ୍କ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତା ଉପରେ ଲୋକଙ୍କର ଆସ୍ଥା ରହିଛି। ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କରିଛନ୍ତି, ତା ଉପରେ ଲୋକ ବିଶ୍ୱାସ ରଖି ଜଳେଶ୍ୱର ସହରାଞ୍ଚଳର ଲୋକ ବିଜୁ ଜନତା ଦଳ ପ୍ରତି, ବିଶେଷ କରି ମୋ ପ୍ରତି ଏବଂ ବିଭିନ୍ନ ୱାର୍ଡ଼ର ଯେଉଁ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ସମର୍ଥନ ଜ୍ଞାପନ କରୁଛନ୍ତି।
ଜଳେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନ ପ୍ରଚାରରେ ଅଛୁ। ବିଭିନ୍ନ ୱାର୍ଡ଼ରେ ନିର୍ବାଚନ ପ୍ରଚାର ଜାରି ରହିଛି। ସ୍ପଷ୍ଟ ଭାବରେ ଦେଖି ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କର ଆଶୀର୍ବାଦ ରହିଛି। ଆମେ ଆଶା କରୁଛୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଉଭୟ ଚେୟାରମ୍ୟାନ୍ ଏବଂ ୱାର୍ଡ଼ କାଉନସିଲର ପ୍ରାର୍ଥୀକୁ ବହୁ ମାତ୍ରାରେ ସଫଳତା ମିଳିବ ଜଳେଶ୍ୱର।
କାମ ଯିଏ କରିବ, ବିକାଶ ଯିଏ କରିବ, ତା ପାଇଁ ଆଗ ସବୁବେଳେ ଖୋଲା। ଆମେ ଜିତିବୁ ନିଶ୍ଚୟ, କାରଣ ଆମେ ଯେଉଁ ପ୍ରକାର ଆଗେଇ ଚାଲିଛୁ, ଇଏ ଜଳେଶ୍ୱର ନାଗରିକ ସଚେତନ ଅଛନ୍ତି, ଠିକ୍ ଜାଗାରେ ସେମାନେ ଭୋଟ ଦେବେ। ଆମେ ଆଶାବାଦୀ, ଆମକୁ ସେମାନେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ।
ଲୋକଙ୍କର ମୁଡ୍ ଉତ୍ସାହଜନକ ଅଛି। ସମସ୍ତେ ବିଜେପି ପ୍ରତି ଆଗ୍ରହୀ ଅଛନ୍ତି, ଆମ ନେତାଙ୍କ ଉପରେ ଭରସା କରୁଛନ୍ତି। କାରଣ ଲୋକମାନେ ରାଜନୀତି ପ୍ରତି ବୀତସ୍ପୃହ ଅଛନ୍ତି, ତେଣୁ ସେମାନେ ବିକଳ୍ପ ଖୋଜୁଥିଲେ। ଏଠି କେବେ ଆମେ ଜିତିନୁ, ତେଣୁ ଆମ ବିକଳ୍ପ ଆମେ ଏଥର ଦେବୁ, ଏ ଭରସା ଲୋକଙ୍କର ଆମ ଉପରେ ଅଛି।
ଦୁଇ ଦୁଇ ଥର ବିଧାୟକ ସେଇଠି ନିର୍ବାଚିତ ହେଇଛନ୍ତି, କିନ୍ତୁ ଚାରିଥର ସମୁଦାୟ ନିର୍ବାଚିତ ହେଇଛନ୍ତି, ତା ବିକାଶ କରିପାରିନାହାନ୍ତି। ତେଣୁ ମୋର ଆଶା, କଂଗ୍ରେସ ପଛରେ ସବୁବେଳେ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି।